ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣର ପ୍ରଭାବ। ନୟାଗଡ଼ ଡାହୁକା ନଦୀ ଉପରେ ନିର୍ମାଣ ହେବ ବିଜୁ ସେତୁ। ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର 5 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରଘୁନାଥପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାର ଡାହୁକା ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ 20 ବର୍ଷ ହେଲା ଦାବି ହୋଇ ଆସୁଥିଲା। ନଦୀ ଉପରେ ବ୍ରିଜ୍ ନଥିବାରୁ ଲୋକମାନେ ବର୍ଷ ତମାମ ଯାତାୟାତରେ ସମସ୍ୟା ଭୋଗୁଥିଲେ। ବର୍ଷା 4 ମାସ ସ୍ଥାନୀୟ ଲୋକମାନେ ଜୀବନକୁ ବାଜି ଲଗାଇ ଡାହୁକା ନଦୀ ପାର ହେଉଛନ୍ତି। ବ୍ରିଜ୍ ନିର୍ମାଣ ପାଇଁ ଖଣ୍ଡପଡ଼ା ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ବହୁବାର ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ଫଳ ମିଳିନଥିଲା। ଏନେଇ ଗତ ଜାନୁଆରୀ ମାସରେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ତତ୍ପରତା ଦେଖାଇଛି। ଗତକାଲି ଡାହୁକା ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶୁଭ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକମାନେ ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ କାମଟି ହେଲା, ଆଜି ବହୁତ ଉପକୃତ ହେଲେ ଏ ଅଞ୍ଚଳବାସୀ। ନ୍ୟୁଜ୍ 18 ତରଫରୁ ଆମେ ଏ ସମସ୍ୟା ଦାବି କରିଥିଲୁ, ଏ ସମସ୍ୟା ଆଜି ପୁରା ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଗୋଟେ ବିଜୁ ସେତୁ ଯୋଜନାରେ ଗୋଟେ ନୂଆ ବ୍ରିଜ୍ ବର୍ତ୍ତମାନ ସାଙ୍କସନ୍ କରାଯାଇଛି, ଯେଉଁଥିରେ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ କରାଯାଇ 180 ଫୁଟର ଗୋଟେ ବ୍ରିଜ୍ ତିଆରି କରାଯିବ ଏବଂ ତା ସହିତ ପାଖାପାଖି 1 କିଲୋମିଟରର ଆପ୍ରୋଚ୍ ରୋଡ୍ ମଧ୍ୟ ତିଆରି କରାଯିବ, ଯାହାଦ୍ୱାରା ରଘୁନାଥପୁର ଗ୍ରାମବାସୀମାନଙ୍କ ପାଇଁ ସବୁଦିନିଆ ଗୋଟେ ରାସ୍ତା ତିଆରି ହେଇଯିବ ଏବଂ ସେମାନେ ଏହାଦ୍ୱାରା ଅତ୍ୟନ୍ତ ଭାବରେ ଉପକୃତ ହେଇପାରିବେ।
ରାତି ପାହିଲେ ଜାଗର, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ବିଶେଷ କରି ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୋର 3ଟାରୁ ମନ୍ଦିର ଖୋଲିବା ପରେ ଅବକାଶ ନୀତି କରାଯାଇ 3:30ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ରାତି 10ଟାରେ ଉଠିବ ମହାଦୀପ ବୋଲି ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ମନ୍ଦିର ଓ ଏହାର ଆଖପାଖରେ 1250 ଅଫିସରଙ୍କ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ମନ୍ଦିର ଭିତରେ 32ଟି ସିସିଟିଭି ଲଗାଇବାର ବ୍ୟବସ୍ଥା ହୋଇଛି। ମହାଶିବରାତ୍ରି ପାଇଁ କଟକ ସହରର ବିଭିନ୍ନ ଶିବ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବକ୍ସିବଜାର ଅମରେଶ୍ୱର ମନ୍ଦିର, ମହାରଥୀ କୂଳ ଗଡ଼ଗଡ଼ିଆ ମନ୍ଦିର, ଚହଟା ଛକ ସ୍ଥିତ ଚହଟେଶ୍ୱର ମହାଦେବ ମନ୍ଦିର, ଜୋବ୍ରା ପାରେଶ୍ୱର ସାହି ମହାଦେବ ମନ୍ଦିର, ଗଙ୍ଗା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ବାବା ଧବଳେଶ୍ୱର ପୀଠରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିବ। ମହାଶିବରାତ୍ରି ପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରଦାର। ଗଜପତି ଜିଲ୍ଲାର ବିଭିନ୍ନ ଶୈବପୀଠ, ବିଶେଷ କରି ମହେନ୍ଦ୍ରଗିରିରେ ଶିବରାତ୍ରି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଶିବରାତ୍ରିର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ତିତିଲିର କ୍ଷତିଗ୍ରସ୍ତ ମହେନ୍ଦ୍ରଗିରିର ସ୍ଥିତି ନେଇ ଦ୍ୱନ୍ଦ୍ୱରେ ଥିବାରୁ ଏଯାଏ ଆରମ୍ଭ ହୋଇନି ଲୋକଙ୍କ ଭିଡ଼। ତେଣୁ ଚଳିତ ବର୍ଷ ଆଶାନୁରୂପ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ସନ୍ଦେହ ପ୍ରକାଶ ପାଇଛି। ସେପଟେ ଶିବରାତ୍ରିକୁ ଦୃଷ୍ଟିରେ ରଖି ମହେନ୍ଦ୍ରଗିରିର ପୁନରୁଦ୍ଧାର କାମ କରାଯାଇଛି। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ ଥରର ଯେଉଁ ତିତଲି ହେଇଛି ଆଉ ତାର ପ୍ରଭାବରେ ସେ ରାସ୍ତାଘାଟ କ'ଣ ହେଇଛି କ'ଣ ନାହିଁ, ଆମେ ସମ୍ପୂର୍ଣ୍ଣ ସନ୍ଦେହରେ ଅଛୁ। ଦ୍ୱିତୀୟରେ ପ୍ରଶାସନ ତରଫରୁ ମଧ୍ୟ ସେମିତି କିଛି ଆୱାରନେସ୍ କିଛି କରାଯାଏ ନାହିଁ।
ମହେନ୍ଦ୍ରଗିରିର ଉନ୍ନତି ଆମର ସମସ୍ତଙ୍କର କାମ୍ୟ। ଆମେ ମହେନ୍ଦ୍ର ଆଶ୍ରମ ତରଫରୁ କିଞ୍ଚିତ ଯେତିକି ପାରୁଛୁ ଲୋକଙ୍କୁ ଅନ୍ନଛତ୍ର ଜଳଛତ୍ର କରୁଛୁ, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆକୁ ନିଜର ତିଆରି ନେଉ ଆଉ ସମସ୍ତଙ୍କ ସେବା କାମରେ ସମସ୍ତଙ୍କ ସେବା ପାଇଁ କିଛି ବ୍ୟବସ୍ଥା କରୁ।
ହଁ, ଆମର ଶିବରାତ୍ରି ଯେଉଁଟା ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମହେନ୍ଦ୍ରଗିରି ପର୍ବତରେ ହେବ। ଆଉ ଯେହେତୁ ବିଗତ ତିତିଲିରେ ମହେନ୍ଦ୍ରଗିରି ପର୍ବତ ଆମର ଏଫେକ୍ଟେଡ୍ ଥିଲା, ତ ଯେଉଁ ଆପ୍ରୋଚ୍ ରୋଡ୍ ଯେଉଁଟା ଆମର ବୁରଖତ ପାସ୍ରୁ Mahendragiri, that was badly damaged. ଆଉ ତାର ରିପେୟାର ରିଷ୍ଟୋରେସନ୍ ତ ଆମେ ଇମିଡ଼ିଏଟଲି କରିଥିଲୁ, ବର୍ତ୍ତମାନ ସେଟା ମୋଟରେବୁଲ୍ ହେଇଗଲାଣି। ଆଉ ଆମେ ଆଶା କରୁଛୁ କି ଆମର ଶ୍ରଦ୍ଧାଳୁମାନେ ଠିକ୍ ହିସାବରେ ଯିବେ ଏବଂ ଆଟେଣ୍ଡ କରିବେ।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ଆସନ୍ତାକାଲି ଜାଗର ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡିଂର ବ୍ୟବସ୍ଥା ହେବା ସହ ଭୋର 4ଟାରୁ ଏଠାରେ ଠାକୁରଙ୍କର ପୂଜାବିଧି ସମ୍ପନ୍ନ ହେବ। ଆଳତୀ ପରେ ଭକ୍ତମାନେ ମହାଦେବଙ୍କର ଦର୍ଶନ କରିପାରିବେ। ରାତି 9:30ରୁ 9:56 ମଧ୍ୟରେ ଠାକୁରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବା ମନ୍ଦିର ତରଫରୁ ସୂଚନା ଦିଆଯାଇଛି। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୋଲିସ, ସ୍କାଉଟ ଗାଇଡ୍ ତଥା ସାଇ କମିଟିର ସଦସ୍ୟଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଏଠାରେ ଜାଗରଠାରୁ ଆରମ୍ଭ ହୋଇ 15 ଦିନ ବ୍ୟାପୀ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସିବା ଆରମ୍ଭ ହୋଇଛି। ଭୁବନେଶ୍ୱର ଜନପଥରେ ଜମିଛି ପଥୋତ୍ସବ। ଏଥର ପଥୋତ୍ସବରେ ଦେଖିବାକୁ ମିଳିଥିଲା ଦେଶଭକ୍ତିର ଗାଥା।
ଭାରତୀୟ ବାୟୁସେନା ଯେଉଁଭଳି ପାକିସ୍ତାନର ବାଲାକୋଟ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ବୀରତ୍ୱର ପରିଚୟ ଦେଇଛି, ତାହାକୁ ପ୍ରଦର୍ଶିତ କରାଯାଇଛି। ସାହସିକତା ପାଇଁ ବାୟୁସେନାର ଯବାନଙ୍କୁ ସଲାମ କରିଥିଲେ ଉପସ୍ଥିତ ଜନତା ଓ କଳାକାର। ଦେଶାତ୍ମକ ସଙ୍ଗୀତରେ ଗୁଞ୍ଜରିତ ହୋଇଥିଲା ପୁରା ପରିବେଶ।
ଅଭିନନ୍ଦନକୁ ଅଭିନନ୍ଦନ ଅର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ସରକାର। ଏବଂ ଆଜିର ମହୋତ୍ସବଟାକୁ ଆପଣ ଦେଖୁଛନ୍ତି, ବିନା ପ୍ରସ୍ତୁତିରେ କେତେ ଲୋକ ପଳେଇ ଆସୁଛନ୍ତି ଏବଂ ସେମାନେ ଆମ ପାଇଁ ସୀମାନ୍ତରେ ଶୀତ କାକରରେ ଯେଭଳି ପ୍ରାଣ ଉତ୍ସର୍ଗ କରୁଛନ୍ତି, ଆମେ ସେତିକି ଟିକେ ଏଠି ତାଙ୍କ ପାଇଁ ବନ୍ଦନା ନ କରିବା ତେବେ ହେଲେ ମୁଁ ଆଜି ସେମାନଙ୍କୁ ଉତ୍ସାହିତ କଲି, ଯାହା ଦେହରେ ଦେଶପ୍ରେମ ନାହିଁ ସେ ମଣିଷ ନୁହେଁ। ତେଣୁ ଆଜିର ମହୋତ୍ସବ ପ୍ରମାଣ କରିଦେଉଛି ସେଇ ଦେଶପ୍ରେମ ଟିକକ ପାଇଁ ଆଜି ଆପଣମାନେ ଦେଖନ୍ତୁ ଏ ସମାବେଶକୁ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଗୋଟେ ସିଙ୍ଗର ହେଇଥିବାରୁ ମୁଁ ସୋଲଜର୍ସ ମାନଙ୍କ ପାଇଁ ଗୀତ ଗାଇବା ଛଡ଼ା ଆଉ କିଛି ବି କରିପାରିବିନି। ଆଣ୍ଡ ଏଇ ଥ୍ରୁରୁ ହିଁ ମୁଁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛି, ଯେତେ ବି ସବୁ ସୋଲଜର୍ସ ଆମ ପାଇଁ ଶହୀଦ ହେଇଛନ୍ତି। ରିସେଣ୍ଟଲି ଏବେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି internationally, nationally, India and Pakistan related ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି ଆଣ୍ଡ ବହୁତ ସୋଲଜର୍ସ ଶହୀଦ ବି ହଉଛନ୍ତି। ତାଙ୍କ ପାଇଁ ଏଇ ଗୀତଟା ମୁଁ ଟ୍ରିବ୍ୟୁଟ୍ କରିକି ଗାଇଲି।
ନିଶ୍ଚିତ ଭାବରେ ଏଟା ଗୋଟେ ଗର୍ବର କଥା ଯେ ଆମେ ଆମର ବାୟୁ ସୈନିକମାନଙ୍କୁ ଏଠି ସମ୍ମାନ ଜଣାଇଛୁ ଏବଂ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଆମର ଦେଶର ସୁରକ୍ଷା ଏବଂ ଆମ ଉପରେ ହେଇଥିବା ଆକ୍ରମଣର ଜବରଦସ୍ତ ପ୍ରତିଶୋଧ ନେଇଛନ୍ତି। ଏବଂ ଅଭିନନ୍ଦନକୁ ମୋ ତରଫରୁ ମଧ୍ୟ, ଆମ ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଗର୍ବର ସହିତ କହୁଛି ଯେ ଅଭିନନ୍ଦନ, ଆମେ ତମ ପାଇଁ ଗର୍ବିତ ଆଜି।
ଆଜ୍ ଏ ସିଭିଲିଆନ୍ ଆମେ କ'ଣ ବା ଅଧିକା କରିପାରୁ, କିନ୍ତୁ ଯେଉଁମାନେ କରୁଛନ୍ତି ଆମେ ସେମାନଙ୍କୁ କାହିଁକି ପ୍ରୋତ୍ସାହନ ନ ଦେବା? ଆମେ ସେମାନଙ୍କର ପାଇଁ କିଛି କଲେ ମେ ବି ଆମକୁ ଖୁସି ଲାଗିପାରେ, ମେ ବି ତାଙ୍କ ପାଖରେ ନ ପହଞ୍ଚିପାରେ ଏଇ ଜିନିଷ, କିନ୍ତୁ ସମାଜରେ ଯେଉଁ ଏଇଟା ବନେଇବା ଦ୍ୱାରା କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଜାଣୁଛନ୍ତି, ଆଉ ତାଙ୍କ ବିଷୟରେ ବି ଜାଣିବାକୁ ପାଉଛନ୍ତି, ଆଉ କିଛି ଉଦ୍ବୋଧନ ବି ପାଉଛନ୍ତି।